ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ଆଜି ଅଛୁ ଆମେ ସମ୍ବଲପୁର ସହରରେ। ସମ୍ବଲପୁର ସହରର ଗତଥର ଆପଣମାନଙ୍କୁ ଲୋକସଭା ସ୍ଥିତିର ହାଲଚାଲ ଆପଣଙ୍କୁ ଜଣାଇଥିଲୁ। ଆଜି ଆମେ ବିଶେଷ ଖବରର ଆଜିର ପ୍ରତିକ୍ରିୟା ଆମେ ରଖିବାକୁ ଚାହିଁବୁ କେବଳ ବିଧାନସଭା ପ୍ରାର୍ଥୀ ପାଇଁ। ସମ୍ବଲପୁର ବିଧାନସଭା ଆସନରୁ ଆଶାୟୀ ପ୍ରାର୍ଥୀ ଅନେକ ଅଛନ୍ତି, ଯିଏକି ଆଗୁ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ବିଜେଡ଼ିରୁ ଲଢ଼ିଥିଲେ ଗତଥର, କିନ୍ତୁ ଜୟନାରାୟଣ ମିଶ୍ର ବିଜୟ ହାସଲ କରି ବିଧାୟକ ଭାବେ ସମ୍ବଲପୁରରେ ସେ ଅଛନ୍ତି। ଏବଂ ପୂର୍ବରୁ ସଂଗଠନ ସୁଦୃଢ଼ ରଖିଥିବା ପ୍ରାର୍ଥୀ ଯିଏକି ଗତଥର ନିର୍ବାଚନ ଲଢ଼ିଥିଲେ ରେଢ଼ାଖୋଲରୁ, ସେ ହେଉଛନ୍ତି ରୋହିତ ପୂଜାରୀ। ଗୋଟେ ପ୍ରକାର ରାଜନୈତିକ ସଂଗଠନକୁ ଦେଖିବାକୁ ଗଲେ ରୋହିତ ପୂଜାରୀଙ୍କର, ଯିଏକି ରେଢ଼ାଖୋଲ ବିଧାୟକ ଥିଲେ ଏବଂ ସେ ବର୍ତ୍ତମାନ ସମ୍ବଲପୁରରେ ତାଙ୍କ ନାଁ ବି ବହୁତ ଚର୍ଚ୍ଚା ଧରିଛି। ତା ଭିତରେ କଂଗ୍ରେସର ସ୍ଥିତି ଯଦି ଦେଖାଯାଏ, କେନ୍ଦ୍ର କଂଗ୍ରେସରୁ ପ୍ରାୟତଃ ବହୁ ଆଶାୟୀ ପ୍ରାର୍ଥୀ ଅଶ୍ୱିନୀ ଗୁରୁ ଆଉ କିଛି ଜଣଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଆକୁ ନେଇ ବିଭିନ୍ନ ପ୍ରକାର ରାଜନୈତିକ ଚର୍ଚ୍ଚା ଜୋର ଧରୁଥିବା ବେଳେ ତଥାପି ଆମେ କିଛି ଲୋକଙ୍କ ଠାରୁ, କିଛି ସ୍ଥାନୀୟ ଲୋକଙ୍କ ଠାରୁ ପ୍ରତିକ୍ରିୟା ନେବା, ପ୍ରକୃତରେ ଲୋକମାନେ କାହାକୁ ଆଶା କରୁଛନ୍ତି ସମ୍ବଲପୁରର ଉନ୍ନତିକରଣ ପାଇଁ ଏବଂ ସମ୍ବଲପୁରର ପ୍ରଗତି ପାଇଁ କାହାକୁ ସେ ବିଧାୟକ ଭାବେ ଦେଖିବାକୁ ଚାହୁଁଛନ୍ତି। ଆକୁ ନେଇ ଆଜିର ବିଶେଷ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ନିର୍ବାଚନ ସମୟରେ ସମ୍ବଲପୁର ସହରରେ ବିଭିନ୍ନ ପ୍ରାର୍ଥୀ ଦଳରୁ ବିଭିନ୍ନ ପ୍ରାର୍ଥୀ ଆସୁଛନ୍ତି, ଆଶାୟୀ ପ୍ରାର୍ଥୀ ବି ଅଛନ୍ତି। କିଛି ଦଳର ଟିକେଟ୍ ଘୋଷଣା ସରିଛି, କିଛି ଜଣଙ୍କର ବାକି ଅଛି। ଆ ଭିତରେ ଆପଣ ସମ୍ବଲପୁରରେ କାହାକୁ ବିଧାୟକ ଭାବେ ପସନ୍ଦ କରନ୍ତି? କିଏ ସମ୍ବଲପୁରର ବିଧାୟକ ହେଲେ ସମ୍ବଲପୁରର ଉନ୍ନତି ହେବ, ପ୍ରଗତି ହେବ?
ଦେଖନ୍ତୁ, ସମ୍ବଲପୁରରେ ଯିଏ ବି MLA ଅଛନ୍ତି ଏଇ 24-25 ବର୍ଷ ଭିତରେ ବିଜେଡ଼ି ସରକାର ଭିତରେ ସମ୍ବଲପୁରଟା ଗୋଟେ ଅଣଦେଖା ଏରିଆ ହିସାବରେ ଗଣିତ। ସମ୍ବଲପୁରରେ ଆପଣ ଦେଖନ୍ତୁ, ଏହାର ଯୁବା ଟୋଟାଲ ରୋଜଗାର ପାଉନାହାନ୍ତି, ଲୋକ ସବୁ ମଜଦୁରୀ କରୁଛନ୍ତି। ଏହା ସମ୍ବଲପୁରର ଅବସ୍ଥା। ଆଉ ସମ୍ବଲପୁରରେ ଆମେ ଚାହୁଁଛୁ MLA candidate ବଦଳିବା ସହିତ ଓଡ଼ିଶାର ସରକାର ଯଦି ବଦଳିବ, ଓଡ଼ିଶା ସରକାର ବଦଳରେ ନବୀନ ସରକାର ବଦଳରେ ଯଦି ବିଜେପି ସରକାର ଆସିବ, ଆମେ ବହୁତ ଖୁସି ହେବୁ ଏବଂ ଯୁବା ରୋଜଗାର ପାଇବେ ବୋଲି ଆମେ ଆଶା କରୁଛୁ।
ଆପଣ କହୁଛନ୍ତି ସବଳ ଓଡ଼ିଶାରେ ସରକାର ବଦଳିବା ଦରକାର, ସମ୍ବଲପୁରରେ
ଓଡ଼ିଶାର ସରକାର ବଦଳିବା ଦରକାର। ସମ୍ବଲପୁରରେ ଜୟନାରାୟଣ ମିଶ୍ର ସ୍ଥାୟୀ ରହିଲେ ଆମକୁ ଭଲ ଲାଗିବ। କ'ଣ ପାଇଁ? BJP progress with our ସନାତନ ଧର୍ମ। ଆମ ଧର୍ମ ହିଁ ପହଲେ, ଧର୍ମକୁ ଆମେ ଆଖି ଆଗରେ ରଖି ଆମେ ବିଜେପିକୁ ଭୋଟ ଦେବୁ।
ଆପଣ ପୁଣି ଯଦି ଆପଣ ସମ୍ବଲପୁରରେ ବିଧାୟକ ବିଜେପି ଦଳର ଚାହୁଁଛନ୍ତି, ପୁଣି ରାଜ୍ୟରେ ସରକାର କ'ଣ ଆପଣ କାହାକୁ ଆଶା କରିବେ ତାହେଲେ?
ରାଜ୍ୟରେ ଆମେ ତ ବିଜେପି ସରକାରକୁ ଚାହୁଁଛୁ। ଆମେ ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜିତେଇ ରାଜ୍ୟରେ ଆମେ ବିଜେପି ସରକାରକୁ ଚାହୁଁଛୁ। କାରଣ ଉତ୍ତରପ୍ରଦେଶରେ ଆପଣ ଦେଖନ୍ତୁ, କ୍ରାଇମ୍ ବି କମିଛି, ଯୁବା ରୋଜଗାର ବି ପାଇଛି, ଇକୋନୋମିକ୍ସ ବି ବହୁତ ଗ୍ରୋଥ୍ କରିଛି। ସେଇଟା ଆମର ଆଶା।
ସମ୍ବଲପୁର ବିଧାନସଭା ଆସନରେ ସାର୍ ଅନେକ ପ୍ରାର୍ଥୀ ଆଶାୟୀ ଏବଂ କୌଣସି ଦଳ କିଛି ଦଳରୁ ଟିକେଟ୍ ମଧ୍ୟ ଘୋଷଣା ହେଲାଣି। ଅନେକ ପ୍ରାର୍ଥୀ ଆଶା ଭିତରେ ବିଜେଡି, ବିଜେପି, କଂଗ୍ରେସ। ବର୍ତ୍ତମାନ ବହୁତ ଲୋକ ଆଶାୟୀ ବି ଅଛନ୍ତି। ଟିକେଟ୍ ବିଜେଡି ଦଳରୁ ଘୋଷଣା ସରିନାହିଁ, କଂଗ୍ରେସର ଘୋଷଣା ହେଇନାହିଁ। ତାହେଲେ ଆପଣ ସମ୍ବଲପୁରରେ କାହାକୁ ବିଧାୟକ ଭାବେ ପସନ୍ଦ କରନ୍ତି?
ଆକ୍ଚୁଆଲି ଆମେମାନେ ସମ୍ବଲପୁର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେଉଁ ପ୍ରାର୍ଥୀ ସମ୍ବଲପୁରର ମାନେ ବୃହତ୍ତର ଉନ୍ନତି ପାଇଁ କାମ କରିବ, ସେଇ ପ୍ରକାର ପ୍ରାର୍ଥୀକି ଆମେ ଆକ୍ଚୁଆଲି ସମସ୍ତେ ଭୋଟ ଦେବୁ। ଏଠି ଆମେ ଦେଖିବାକୁ ଚାହୁଁଛୁ ଯେ ସମ୍ବଲପୁର ଯେମିତି ଡେଭଲପମେଣ୍ଟ ଦେଖୁଛୁ, ବିଗତ 30 ବର୍ଷ ହେଲା ସମ୍ବଲପୁରରେ ଯେଉଁ ଡେଭଲପମେଣ୍ଟ ହେଇନଥିଲା, ଏବେ 2 ବର୍ଷ ଭିତରେ ସେ ତାଠୁ ବେଶୀ ଡେଭଲପ ହେଇଛି ବୋଲି ଆମେ ଦେଖୁଛୁ। ଲୋକମାନେ ବି ପବ୍ଲିକ ଦେଖୁଥିବେ। ସମ୍ବଲପୁର ସମଲେଶ୍ୱରୀ ପ୍ରକଳ୍ପ ହେଲା, ରାସ୍ତାଘାଟ, ଇଏ ସବୁ ଜିନିଷ ବହୁତ ବଢ଼ିଆ ପ୍ରକାର ଡେଭଲପ କରୁଛି ସେ। ତେଣୁ ସମ୍ବଲପୁର ଇଏ କ'ଣ ବିଜେପି ବିଜେଡ଼ି ସରକାର ସବୁ କରୁଛି ଆମର ଇଏ। ତେଣୁ ଆମେ ଚାହୁଁଛୁ ଯେ ସମ୍ବଲପୁର ଯେଉଁ MLA candidate, ବିଜେଡ଼ିର ଯେକୌଣସି କ୍ୟାଣ୍ଡିଡେଟ୍ ଜିତିଲେ ବି ସେମିତି କିଛି ନାହିଁ। ଯେଉଁ ତିନି ଚାରି ଜଣ ବି ଅଛନ୍ତି, ସମସ୍ତ ପୁରା ଭଲ କ୍ୟାପେବୁଲ୍ ସେମାନେ ଅଛନ୍ତି। ସେମାନେ ଯିଏ ବି ଜିତିଲେ ବି ସେମାନେ ବି ଭଲ କରିପାରିବେ। ଯେମିତି ଆମର ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଥିଲେ, ସେ ବି 2-3 ବର୍ଷ ହେଲା ଲୋକ ଯେବେଠୁ ସେ ବି MLA ହେଇଥିଲେ ବି 5 ବର୍ଷ ଆଗରୁ ସେ ବି ସମସ୍ତଙ୍କ ସାଙ୍ଗେ ମିଶି ଇଏ କରି ସବୁ ଜାଗାରେ ଭଲ ମନ୍ଦ ବି ସେ ପହଞ୍ଚୁଥିଲେ। ବାକି ଯେଉଁ 2 ଜଣ ରୋହିତ ପୂଜାରୀ ରହିଲେ, ଆଉ କିଏ କିଏ ରହିବେ ଯେଉଁମାନେ ବି, ସେମାନେ ସମସ୍ତେ କରିବେ। କିନ୍ତୁ ମୋ ମତରେ MLA candidate ବି ଆମର ହେଉଛି ବିଜେଡ଼ି ହେଉଛି ସବୁଠୁ ବେଷ୍ଟ। ଯାହାକୁ ବି ଭୋଟ ଦେଲେ ଆମର କିଛି ସେମିତି କହିବାର ନାହିଁ। କିନ୍ତୁ MP candidate ବି ଯେତେବେଳେ ଆମେ ଦେଖିବା, ସେତେବେଳେ ଦେଶର ଉନ୍ନତି ତା ଉପରେ ସବୁ ଜିନିଷ ଗୁଡ଼ା ରହୁଛି। ତେଣୁ ସେଥିପାଇଁ ତ ଆମେ ବିଜେଡ଼ିକି ଦେଇ ନାଇଁ ପାରିବା ନା ସେଥିପାଇଁ ନିଶ୍ଚିତ ଆମକୁ ବିଜେପିକୁ ସପୋର୍ଟ କରିବି MP candidate ପାଇଁ। କାରଣ ମୋଦି ଯଦି ଭାରତର ପ୍ରଧାନମନ୍ତ୍ରୀ ହେଲେ କି ଯାହା ହେଲେ, ଯେତିକି ଡେଭଲପ୍ ହେଇଛି ବିଗତ 60 ବର୍ଷ ଭିତରେ ଅଲଗା ରାଜନୈତିକ ଦଳମାନେ ଯାହା କରିନାହାନ୍ତି, ଇଏ 10 ବର୍ଷ ଭିତରେ ତାଙ୍କଠୁ ବହୁତ ଗୁଡ଼ାଏ ଅଧିକ ସେ କରିଛନ୍ତି ଭାରତର ଉନ୍ନତି ପାଇଁ। ସେ ମୋ ପାଇଁ ଗୋଟେ ଯୋଗ୍ୟ କ୍ୟାଣ୍ଡିଡେଟ୍। ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବାକୁ ମୁଁ ଚାହୁଁଛି।
ଆପଣ ସାର୍, ବିଗତ 25 ବର୍ଷ ତ ରାଜ୍ୟରେ ବିଜେଡି ସରକାର ଶାସନ କରିଥିଲା ନା, ତାହେଲେ ଆପଣ କହୁଛନ୍ତି ଲାଷ୍ଟ 2 ବର୍ଷ ହବ ଉନ୍ନତି ହେଇଛି, ତାପରେ ବି ଆଶା ରଖୁଛନ୍ତି ବିଜେଡି ଆସିଲେ ଉନ୍ନତି ହେବ?
ନାଇଁ, ଉନ୍ନତି ହେଉଛି। ଏଇ 2 ବର୍ଷ ଭିତରେ ବହୁତ ଉନ୍ନତି ହେଇଛି। ଯୋଉ ଜିନିଷ ଯେତିକି ଆଶା ନା ଥିଲା, ଆଶାରୁ ବହୁତ ଅଧିକ ଉନ୍ନତି ହେଇଛି 2 ବର୍ଷ। ସମ୍ବଲପୁର ସବୁ ଜିନିଷ ଗୁଡ଼ା ଆପଣ ଦେଖନ୍ତୁ, ଯିଏ ବି ନୂଆ ଲୋକ ଗୋଟେ ସମ୍ବଲପୁର କେବେ ଆସିବ, 2-3 ବର୍ଷ କି 5 ବର୍ଷ ପରେ ଆସିନଥିଲା, ଏବେ ଆସିବ ସମ୍ବଲପୁରରେ, ସେ ବର୍ତ୍ତମାନ ନିଶ୍ଚିତ ସେ ବି ଫିଲ୍ କରିବ ନାହିଁ ବହୁତ କିଛି ହେଲା ଭଳିଆ ଲାଗୁଛି। ସମ୍ବଲପୁର ଏଣ୍ଟ୍ରି ଆମର ଯେମିତି ସେ ମାନେଶ୍ୱରକୁ ଏଣ୍ଟ୍ରି କଲେ ସମ୍ବଲପୁର ସହରର ଉନ୍ନତି ସେଠୁ ଜଣାପଡ଼ିବ। ଯେମିତି କୁହନ୍ତି ଗାଁ ପରିମଳ ଧୋବା ତୁଟରୁ, ସେଇଭଳିଆ ଆପଣ ମାନେଶ୍ୱର ଏଣ୍ଟ୍ରି କଲା ପରେ ଜାଣିପାରିବେ ସମ୍ବଲପୁର ରାସ୍ତାଘାଟ ଏ ସବୁ ଜିନିଷ ଯେମିତି ହେଇଛି। ହଁ, କୋଉ ଇଣ୍ଟେରିୟର ଗଳି କନ୍ଦି କିଛି ହେଇଥାଇପାରେ, କିନ୍ତୁ ସବୁ ଜିନିଷ ଭଲ କାମ ହେଉଛି ସେଥିରେ ମୁଁ କହିବି ନିଶ୍ଚିତ।
2 ବର୍ଷ ସାର୍ ଯୋଉ କହୁଛନ୍ତି, ବର୍ତ୍ତମାନ କିନ୍ତୁ ରାଜ୍ୟରେ ବିଜେଡି ସରକାର ଥିଲାବେଳେ ସମ୍ବଲପୁରରେ ବିଧାୟକ ଭାବେ ଅଛନ୍ତି ଜୟନାରାୟଣ ମିଶ୍ର ବିଜେପିରୁ।
ନାଇଁ, ସେ ବିଜେପି ତାଙ୍କର କିଛି କାମ ନାହିଁ। ସେ ଏମଏଲଏ ହିସାବରେ ବିଜେପିର କୌଣସି ଡେଭଲପ ସମ୍ବଲପୁରରେ ସେ କରିନାହାନ୍ତି।
ବିଭିନ୍ନ ପ୍ରକାର ରାଜନୈତିକ ଚର୍ଚ୍ଚା ଏବଂ ଲୋକମାନଙ୍କ ପ୍ରତିକ୍ରିୟା ପରେ ଆମର ବିଶେଷ ଖବର ନଜର ରହିଲା ପ୍ରାର୍ଥୀମାନଙ୍କର ସ୍ଥିତି ଉପରକୁ। କାହାର ପଲ୍ଲା କେତେ ଭାରି ରହୁଛି ତାହା ସମୟ କହିବ ଏବଂ ତାହା ଉପରେ ଆମର ବିଶେଷ ଖବର ନଜର ରହିଲା। ସମ୍ବଲପୁର କ୍ୟାମେରା ପର୍ସନ ବେଣୁ ବହିଦାରଙ୍କ ସହିତ ଅଜିତ ମହାନ୍ତିଙ୍କ ରିପୋର୍ଟ, ବିଶେଷ ଖବର।